সৈকত মণ্ডল, বর্ধমান, ওয়েস্ট বেঙ্গল। এখানে এসেছি শিব পার্বতীর বিয়ে অনুষ্ঠানে অঘোরী। বহুত বড়িয়া জায়গা है। টোটাল টিম আছে আপনার এখানে 60 জন।
କଣ ନାଁଟା କହିଲେ?
ମୋ ନାଁ ଆଜ୍ଞା ଉଗ୍ରସେନ ଜେନା। ଯାହା ଭଗବାନ କୃପାରୁ, ଭଗବାନଙ୍କ ଆସି ଆଖଣ୍ଡ କୃପାରୁ ମୋତେ କନ୍ୟା ପିତା ହେବାର ସୁଯୋଗ ମିଳିଛି। ଆଉ ଏଠି ତ ଯେମିତି ପ୍ରୋଗ୍ରାମ ହେଉଛି, ସେଟା କହିଲେ ଗୋମାଲା ମାନେ ଅସମ୍ଭବ ହେବ। ପୁରୀ ଘଣ୍ଟୁଆ, ସମ୍ବଲପୁର ସିଂବାଜା, ଓଳାବର ଷେଣ୍ଢ, ପୁରୀ ସମରସଜ୍ଜା, ଡିଜେ, ଆପଣଙ୍କର ଅଗୁରି, ବିଭିନ୍ନ ଲୋକ, ହଜାର ହଜାର ଲୋକ ସମାଗମରେ ସବୁ ଚାଲିଛି। ବହୁତ ଆନନ୍ଦ ଉତ୍ସବରେ କାମ ସବୁ ଚାଲିଛି। ଯାହା ହଉ, ଏଠିକି ଆମର 14 ବର୍ଷ, ଏ ବର୍ଷ 15 ବର୍ଷ ହେଲା। ଠାକୁରଙ୍କ ଆଶୀର୍ବାଦରୁ ଯେମିତି କାମ ଚାଲିଛି, ସବୁ ଠିକଠାକ ଚାଲିଛି। ଆଉ
ଆପଣ କଣ ଆଜି ଅଛନ୍ତି?
ଆଜି ମୁଁ କନ୍ୟା ପିତା କରିଛନ୍ତି ମୋ ଠାକୁର।
କେମିତି କନ୍ୟାକୁ କେମିତି ବିବାହ କରୁଛନ୍ତି? କଣ ଯାନିଯୁଗ ଯୌତୁକ ରହିଛି ନା କଣ କେମିତି ରହିଛି?
ଯାନିଯୁଗ ଦେଇଛି 18 ଏକର ସମ୍ପତ୍ତି, କଳା ସଂସାନ ଜମି, କଳା ବୃଷଭ ଗୋଟେ, 108 108 ନାଗରାଗୁଣି।
କେମିତି ଲାଗେ ଭାଇ, ଯୋଉ ଆପଣ କନ୍ୟାଦାନ କରୁଛନ୍ତି, କନ୍ୟାଦାନ କଲାବେଳେ କେମିତି ଆସେ ଯଦି କନ୍ୟାକୁ ବିଦା କରିବେ?
ଖାଲି ଆଖି ଲୁହ ଛଡ଼ା ଆଉ କିଛି ଦେଇପାରିବି ନା ଆଜି। ଆଉ କିଛି ମୁଁ କହିପାରୁନି। ଆଖିରୁ ମୋ ଲୁହ ଝରି ପଡ଼ୁଛି, ମୁଁ କିଛି କହିପାରୁନି। ସେଗୁଡ଼ା କହିହେବନି ଏଠି। ଠାକୁରଙ୍କ କଥା, ଏ ଭଗବାନଙ୍କ ଆଶୀର୍ବାଦରେ ହେଉଛି ସବୁ। ମଣିଷ ଦ୍ୱାରା କିଛି ହଉନାହିଁ କି କିଛି କେହି କରିପାରିବ ନାହିଁ।
ମାନେ ମନୁଷ୍ୟ ବାହାଘର ଆଉ ଦେବତାଙ୍କ ବାହାଘର ଭିତରେ ଫରକଟା କିଛି ରହିଛି ନା ସେମିତି ରହିଛି?
ବହୁତ, ବହୁତ, ବହୁତ।
କଣ ଅଛି ଫରକ? କଣ ଥାଏ କେମିତି?
ଫରକ, ତାଙ୍କର ନୀତି ନିୟମରୁ ଟିକେ ଉଣା ହବନି, ବାହାଘରରେ ଟିକେ ଉଣା ହବନି, ଖାଇବା ପିଇବାରେ ଟିକେ ଉଣା ହବନି, ତାଙ୍କ ସାଜସଜ୍ଜାରେ ଉଣା ହବନି। ସବୁ ସେ ନିଜେ କରିବେ, ମଣିଷ ମାଧ୍ୟମରେ କରିନେବେ।
କୋଉ କୋଉ ସବୁ ଭକ୍ତ ଆସନ୍ତି ଦେଖିବା ପାଇଁ?
ଭକ୍ତ ଆପଣଙ୍କର ଭଦ୍ରକରୁ ଜଳେଶ୍ୱର ପର୍ଯ୍ୟନ୍ତ ଭକ୍ତଟି ଆସୁଛନ୍ତି। ଏଟା ଗୋଟେ ସମ୍ବଲପୁରର ସେକେଣ୍ଡ ପୋଜିସନ ହେଉଛି ଆମର ଖନ୍ତାପଡ଼ା ଆଖଣ୍ଡଳଙ୍କ ଶିବ ବାହାଘର।